ଭିଜିଲାନ୍ସ ଜାଲରେ ଅତିରିକ୍ତ ଯୋଗାଣ ଅଧିକାରୀ। ଭଞ୍ଜନଗର ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ କୁମାର ସାହୁଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ। ଖୋର୍ଦ୍ଧା, ଗଞ୍ଜାମ ଏବଂ ମୟୂରଭଞ୍ଜର 7ଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ାଉ। ଚଢ଼ାଉରେ 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଏବଂ ଭିଜିଲାନ୍ସ ଟିମ୍ ସାମିଲ ଅଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏବଂ ପଟିଆରେ ସଞ୍ଜୟଙ୍କ ରହିଛି flat. Chandrasekharpur housing board colony ଏବଂ ନହରକଣ୍ଟାରେ ମଧ୍ୟ ରହିଛି ଏକ ଘର। ଭଞ୍ଜନଗର ଭଡ଼ା ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ମୟୂରଭଞ୍ଜ ଶୁକ୍ରୁଳି ବ୍ଲକ ପାଣ୍ଡରଶିଳ ଗାଁରେ 5 ଜଣିଆ ଟିମ୍ ପକ୍ଷରୁ ରେଡ୍ କରାଯାଉଛି। ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରତ୍ନାକର, ଆପଣ ସେଠାରେ ରହିଛନ୍ତି ଏବଂ ଯେତେବେଳେ ରେଡ୍ ଚାଲିଛି, ଆହୁରି କ'ଣ ସବୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଲାଣି କି ଭିଜିଲାନ୍ସ ହାତରେ ଆଉ କ'ଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆସିଲାଣି, ହାତରେ ଲାଗିଲାଣି?
ମଧୁସ୍ମିତା, ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଭଞ୍ଜନଗର କାର୍ଯ୍ୟାଳୟ ଠାରେ, ଯାହାକି ଯୋଉ ରହିଛନ୍ତି ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ କୁମାର ସାହୁ, ତାଙ୍କର କାର୍ଯ୍ୟାଳୟ ଠାରେ ଆମେ ବର୍ତ୍ତମାନ ରହିଛୁ। ଆପଣ ଦେଖୁଥିବେ, ତାଙ୍କର ବର୍ତ୍ତମାନ ଚୌକି ଫାଙ୍କା ପଡ଼ିଛି ଏବଂ କିଛି ସମୟ ପୂର୍ବରୁ ଯୋଉ ଭଞ୍ଜନଗର ଏହି କାର୍ଯ୍ୟାଳୟରେ ଯାଞ୍ଚ କରି ଫେରି ଯାଇଛନ୍ତି। ଏବଂ ଏହା ବ୍ୟତୀତ ଯୋଉ ରହିଛି ଯୋଉ ଯୋଗାଣ ସହକାରୀ ଯୋଗାଣ ଅଧିକାରୀ ଯୋଉ ରହୁଥିଲେ ଭଞ୍ଜନଗର ଠାରେ, ଗୋଟେ ଅସ୍ଥାୟୀ ଭଡା ଘରେ ସେ ରହୁଥିଲେ। ଭଡା ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଯାଞ୍ଚ କରିଥିଲେ ଏବଂ ସେଠାରୁ କିଛି କାଗଜପତ୍ର କିମ୍ବା କୌଣସି ଜରୁରୀ ଜିନିଷ ପାଇନାହାନ୍ତି। କେବଳ ତାଙ୍କର କିଛି ପୋଷାକ ଏବଂ ଗୋଟେ ବ୍ରିଫ କେସ୍ ପାଇଥିଲେ ଏବଂ ତାହାକୁ ମଧ୍ୟ ଭିଜିଲାନ୍ସ ଟିମ୍ ଅନୁଧ୍ୟାନ କରିଛି। ଏବଂ କିଛି ସମୟ ପୂର୍ବରୁ ଏଇ ଆମେ ଯାହା କହୁଥିଲେ, ଏଇ ଜାଗାରେ ଭିଜିଲାନ୍ସ ଟିମ୍ ତାଙ୍କର ଯାହା ଅଫିସର ଭଞ୍ଜନଗର କାର୍ଯ୍ୟାଳୟର କାଗଜପତ୍ର ଯାଞ୍ଚ କରୁଥିଲେ। ଯାଞ୍ଚ କରିବା ପରେ ଯୋଉ ଭଞ୍ଜ ଏଠାରେ ଯୋଉ ପହଞ୍ଚିଥିଲେ 5 ଜଣିଆ ଡିଏସପିଙ୍କ ସମେତ 5
ଡିଏସପିଙ୍କ ସହିତ ଆମେ ଯାହା କଥାବାର୍ତ୍ତା କରୁଥିଲୁ, ଏଠୁ କୌଣସି ପ୍ରକାର ସେମାନେ ଯାହା ଯୋଉ ରହିଛି ତାଙ୍କର ଅଫିସିଆଲ କାଗଜପତ୍ର ଯାଞ୍ଚ କରି ଫେରିଛନ୍ତି ଏବଂ ଫେରିବା ପରେ ସେମାନେ ଯାହା ଅନୁଧ୍ୟାନ କରିବେ। ତେବେ ମଧୁସ୍ମିତା, ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି। ଯୋଉ ଭଞ୍ଜନଗରରେ ଯୋଉ ରହିଛନ୍ତି ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ କୁମାର ସାହୁ, ସେ ଗତ 24/4/2023ରେ ଏଠାରେ ଜଏନ୍ କରିଥିଲେ। ଆଜକୁ ପ୍ରାୟ 23 ଦିନ ହେଲା ସେ ଏଇ କାର୍ଯ୍ୟାଳୟରେ ଜଏନ୍ କରିଛନ୍ତି ଏବଂ ଯାହା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ଏଠିକାର କୌଣସି କର୍ମଚାରୀ ହୁଅନ୍ତୁ, ତାଙ୍କ ସହିତ ସେ ସଂସ୍ପର୍ଶରେ ପ୍ରାୟ ଆସିନଥିଲେ, ନୂଆ କରି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଗାଣ ବିଭାଗରେ ଏହା ଭଞ୍ଜନଗର ଠାରେ ଚଢାଉ କରାଯିବା, ଭିଜିଲାନ୍ସ ପକ୍ଷରୁ ଚଢାଉ କରାଯିବା ଏହା ଭଞ୍ଜନଗର ଯୋଗାଣ ବିଭାଗର ପ୍ରଥମ ଘଟଣା। ଏବଂ ଏହା ବ୍ୟତୀତ ଆଜି ଭିଜିଲାନ୍ସ ଟିମ୍ ପକ୍ଷରୁ ଯୋଉ ରହିଛନ୍ତି 5 ଜଣ ଡିଏସପି, 12 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀ ମାନେ ଯୋଉ ରହିଛନ୍ତି, ବିଭିନ୍ନ 7ଟି ସ୍ଥାନରେ ଚଢାଉ ଜାରି ରଖିଛନ୍ତି। ଏହା ବ୍ୟତୀତ ଖୋର୍ଦ୍ଧା, ଗଞ୍ଜାମ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଚଢାଉ ଜାରି ରଖିଛନ୍ତି।
ବିଲକୁଲ, ଏକକାଳୀନ ପାଖାପାଖି 5 ଜଣିଆ ଟିମ୍ ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଛି। ଯଦିଓ ବର୍ତ୍ତମାନ ସୁଦ୍ଧା କିଛି ନୂଆ ତଥ୍ୟ ସାମ୍ନାକୁ ଆସିନି, କିନ୍ତୁ ନଜର ରହିଛି ପୁରା ଘଟଣା ଉପରେ ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି এই ଅଧିକାରୀ ଜଣକ। ବହୁତ ବହୁତ ଧନ୍ୟବାଦ ରତ୍ନାକର, ଆପଣଙ୍କ ସମସ୍ତ ସୂଚନା ପାଇଁ।